ବାପା ମା ଛେଉଣ୍ଡ ଟଙ୍କଧର ଚଲାନକୁ ପାଖକୁ ଆଜି ଜିଲ୍ଲା ଶିଶୁ ସୁରକ୍ଷା ସମିତିର କର୍ମକର୍ତ୍ତାମାନେ ପହଞ୍ଚି ଜିଲ୍ଲା କାର୍ଯ୍ୟାଳୟକୁ ସହାୟତା କରିବା ପାଇଁ ନେଇଛନ୍ତି। ସେଠାରେ ଟଙ୍କଧରଙ୍କ ଆଧାର କାର୍ଡ଼ ପ୍ରସ୍ତୁତ କରିବାରେ ସହଯୋଗ କରିବା ସହିତ ନିୟମାନୁସାରେ ବିଭାଗୀୟ ସହାୟତା ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ପ୍ରକାଶ ଯେ ଜନ୍ମରୁ ମା ବାପାଙ୍କୁ ହରାଇଥିବା କଲମପୁର ବ୍ଲକ ଦେପୁର ଗ୍ରାମର ଲିଙ୍ଗରାଜ ଚଲାନ ଓ କୁମୁଦିନୀ ଚଲାନଙ୍କ ଏକମାତ୍ର ପୁତ୍ର ଟଙ୍କଧର ଆଧାର କାର୍ଡ଼ ନଥିବାରୁ ସେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ଦେପୁର ଗ୍ରାମର ସମାଜସେବୀ କୃଷ୍ଣଚନ୍ଦ୍ର ଲେଞ୍ଜିଆ ଏନେଇ ଗଣମାଧ୍ୟମକୁ ଜଣାଇଥିଲେ। ଏସବୁ ଖବର ପ୍ରସାରଣ ପରେ ଜିଲ୍ଲା ଶିଶୁ ସୁରକ୍ଷା ସମିତିର କର୍ମକର୍ତ୍ତା ବାହ୍ୟସେବୀ ଗୁରୁପ୍ରସାଦ ନାୟକ ଓ ସମାଜସେବୀ ଯଶୋବନ୍ତ ରଣା ପହଞ୍ଚି ସମସ୍ତ ତଥ୍ୟ ସଂଗ୍ରହ କରିବା ସହିତ ଟଙ୍କଧରକୁ ସାଙ୍ଗରେ ନେଇଯାଇଛନ୍ତି। ଏଥିସହିତ ସେହି ନିଟ୍ରେ ଥିବା ବାପା ମା ଛେଉଣ୍ଡ ପୀୟୂଷ ଚଲାନ ନାମକ ଅନ୍ୟ ଏକ ଶିଶୁପୁତ୍ର 5 ବର୍ଷକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରି ଥଇଥାନ କରିବାକୁ ପ୍ରସ୍ତୁତ ରହିବା ପାଇଁ ପରାମର୍ଶ ଦେଇ ଫେରିଯାଇଛନ୍ତି। କଳାହାଣ୍ଡିରୁ ସ୍ୱାସ୍ଥ୍ୟଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।